ଶିବମ ଦୁବେ ଆଉ ୟଶସ୍ବୀ ଜେଶ୍ୱାଳ ଗର୍ଜିଲେ ତ ସିରିଜ୍ ଜିତିଲୁ ଆମେ। କ'ଣ ପାଇଁ ନା ଶିବମ ଦୁବେ ଆଉ ୟଶସ୍ବୀ ଜେଶ୍ୱାଳ ଖେଳିଲେ ବିସ୍ଫୋରକ ଇନିଂସ, ତାହା ବି ଦ୍ୱିତୀୟ ଟି-20 ମ୍ୟାଚ୍, ଯାହା ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯାଉଥିଲା ଆଫଗାନିସ୍ତାନ ବିପକ୍ଷରେ। ଛକା ଚୌକାର ବର୍ଷା ହେଲା ଦ୍ୱିତୀୟ ଟି-20 ମ୍ୟାଚ୍ରେ। ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରିଲେ ଆଉ 173 ରନ୍ର ଟାର୍ଗେଟ୍ ରଖିଲେ ଭାରତ ଆଗରେ। କିନ୍ତୁ ଭାରତ 4 ଓଭର ବାକି ଥାଉ ଥାଉ ଟାର୍ଗେଟଟି ଚେସ୍ କରିନେଲା। ଶିବମ ଦୁବେ 32 ବଲ୍ରେ 63 ରନ୍ର ଧୁଆନ୍ଧାର ଇନିଂସ ଖେଳିଲେ। ୟଶସ୍ବୀ ଜେଶ୍ୱାଳ 34 ବଲ୍ରେ 68 ରନ୍। ୟଶସ୍ବୀ ଜେଶ୍ୱାଳ ଛଅଟା ଛକା ଆଉ ପାଞ୍ଚଟା ଚୌକା ମାରିଲେ। ଶିବମ ଦୁବେ ମଧ୍ୟ ଚାରିଟା ଛକା ଆଉ ପାଞ୍ଚଟା ଚୌକା। ଆଉ ବୋଲିଂରେ ମଧ୍ୟ ଗୋଟିଏ ୱିକେଟ୍ ଚଟକେଇଲେ ଶିବମ ଦୁବେ। ତ ବିରାଟ କୋହଲି ମଧ୍ୟ ଦୀର୍ଘ ଦେଢ଼ ବର୍ଷ ପରେ କମ୍ବ୍ୟାକ୍ କରିଲେ ଟି-20 ଫର୍ମାଟ୍ରେ ଆଉ 16 ବଲ୍ରେ ଧୁଆନ୍ଧାର 29 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଲେ। ଏହାରି ସହିତ କିନ୍ତୁ ରୋହିତ ଶର୍ମା ଓପନିଂରେ ଆସି ପ୍ରଥମ ବଲ୍ରେ ବୋଲ୍ଡ ହୋଇଗଲେ ଆଉ ଶୂନ୍ୟରେ ଆଉଟ୍ ହେଲେ। ଦର୍ଶକ ବନ୍ଧୁମାନେ, କ୍ୟାପ୍ଟେନ୍ ରୂପରେ କିନ୍ତୁ 150ତମ ମ୍ୟାଚ୍ ଖେଳୁଥିଲେ ଟି-20 ଫର୍ମାଟ୍ରେ ଅଧିନାୟକ ରୋହିତ ଶର୍ମା ଆଉ ବିଜୟ ଲାଭ କରିଲେ ନିଜ ଟିମ୍ ସହିତ 6 ୱିକେଟ୍ରେ। ଅକ୍ଷର ପଟେଲକୁ ମିଳିଲା ପ୍ଲେୟାର ଅଫ୍ the match, ଯିଏ 17 ରନ୍ ଦେଇ ଦୁଇଟା ୱିକେଟ୍ ନେଲେ ଇନ୍ଦୋର ଭଳି ବ୍ୟାଟିଂ ପିଚ୍ରେ। ଆଉ ଶିବମ ଦୁବେକୁ ଗେମ୍ ଚେଞ୍ଜର ଆୱାର୍ଡ଼ ମିଳିଲା ନିଜର ଘାତକ ଇନିଂସ ପାଇଁ। ୟଶସ୍ବୀ ଜୟସ୍ୱାଲକୁ ମିଳିଲା "अपने लिए और अपनों के लिए" ପୁରସ୍କାର ନିଜର ଧୁଆନ୍ଧାର ଇନିଂସ ପାଇଁ। ତ ୟଶସ୍ବୀ ଜେଶ୍ୱାଳ ଆଉ ଶିବମ ଦୁବେକୁ ଆଗାମୀ ଟି-20 ୱାର୍ଲଡ କପ୍ ଖେଳାଇବା ପାଇଁ ଉତ୍ସାହିତ ଅଛନ୍ତି ସିଲେକ୍ଟର୍ସ ମାନେ। ଦର୍ଶକମାନେ ମଧ୍ୟ ତାଙ୍କ ଇନିଂସକୁ ପସନ୍ଦ କରୁଛନ୍ତି। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।